ବଣେଇ ଉପଖଣ୍ଡ କୋଇଡ଼ା ବ୍ଲକ ଅନ୍ତର୍ଗତ କାଲଟା ଚୂନଘାଟି ପାହାଡ଼ ଉପରେ ଥିବା ପ୍ରାକୃତିକ ଘନ ଜଙ୍ଗଲ ମଧ୍ୟରେ ଗୁପ୍ତ କାଶୀ ଅବସ୍ଥିତ। ଏଠାରେ ଝରଣାର କୁଳୁକୁଳୁ ଶବ୍ଦ ସାଙ୍ଗକୁ ପାହାଡ଼ ଘନ ଜଙ୍ଗଲ ସାଙ୍ଗକୁ ମନଲୋଭା ପ୍ରାକୃତିକ ପରିବେଶ ମନମୁଗ୍ଧ କରିବା ସହିତ ଆଣିଦିଏ ଆଧ୍ୟାତ୍ମିକ ଭାବନା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପାହାଡ଼ ଗୁମ୍ଫାରେ ପୁରାତନ କାଳରେ ଅନନ୍ତ ଋଷି ଶିବଙ୍କୁ ତପସ୍ୟା ବା ଆରାଧନା କରି ଏହି ଗୁମ୍ଫା ଭିତରେ ଉଇହୁଙ୍କା ହୋଇଯାଇଥିଲେ। କିନ୍ତୁ ଏବେ ଉକ୍ତ ହୁଙ୍କା ବୃଦ୍ଧି ପାଇବା ସାଙ୍ଗକୁ ଶିବଙ୍କ ଜଟା ସ୍ୱରୂପ ଆକୃତି ଦେଖାଯାଉଥିବା ଭକ୍ତଙ୍କୁ ଆଶ୍ଚର୍ଯ୍ୟ ବିସ୍ମୟ କରୁଛି। ସେହି ଗୁମ୍ଫା ଭିତରେ ଶିବଙ୍କ ପ୍ରସ୍ଫୁଟିତ ଲିଙ୍ଗ ପୂଜା ପାଉଥିବା ବେଳେ ଉଇହୁଙ୍କା ମଧ୍ୟ ପୂଜା ଅର୍ଚ୍ଚନା କରିଆସୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଲା, ଏଠାରେ ଏମିତି ଏକ ଗଛ ରହିଛି ଯାହାର ଡାଳରେ ଫଳ ନ ହୋଇ ପତ୍ର ଉପରେ ଫଳ ହୋଇଥିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ପୂଜକଙ୍କ କହିବା ଅନୁସାରେ ସେଠାରେ ଥିବା ଏକ ଆମ୍ବ ଗଛ ସତ୍ୟଯୁଗର ବୋଲି ବାବା ଦର୍ଶାଇଛନ୍ତି, ଯାହାର ପତ୍ର ଅନ୍ୟ ଆମ୍ବ ଗଛ ପତ୍ର ତୁଳନାରେ ଢେର ଲମ୍ବା ରହିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।